ତ ଫ୍ରେଣ୍ଡସ୍, ଯେଉଁମାନେ ବି +3 ଫେଜ୍ 1ରେ ସିଲେକ୍ଟ ହେଇନଥିଲେ କିମ୍ବା ସିଲେକ୍ଟ ହେଇଥିଲେ କିନ୍ତୁ ଆଡ଼ମିସନ୍ କରିନଥିଲେ କିମ୍ବା ଆଡ଼ମିସନ୍ କରିଦେଇଥିଲେ କିନ୍ତୁ ସେ କଲେଜରେ ଏବେ ତାଙ୍କର ପଢ଼ିବାର ଇଚ୍ଛା ନାହିଁ, ତ ସେମାନଙ୍କ ପାଇଁ ଖୁସି ଖବର, ଏବେ +3 ସେକେଣ୍ଡ ଫେଜ୍ ଆସିସାରିଛି। ଫେଜ୍ ମାନେ କହିବାକୁ ଗଲେ ଫାର୍ଷ୍ଟ ଫେଜ୍ ମାନେ first selection, second selection, spot selection ଏସବୁକୁ ମିଶାଇକି ଫେଜ୍ 1 ହେଉଛି ଆଉ ଫେଜ୍ 2ଟା ଏବେ ଆସିସାରିଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇଲିଜିବିଲିଟି ଆଉ କ୍ରାଇଟେରିଆ ବତେଇବି ଫେଜ୍ 2ର, ପ୍ଲସ୍ ଟାଇମ୍ ଲାଇନ୍ ବି ବତେଇବି ଯେ କେବେ CF ପାଇଁ ଆପ୍ଲାଏ କରିବେ, କେବେ ଅନଲାଇନ୍ରେ ଫିସ୍ ପେମେଣ୍ଟ କରିବେ, କେବେ ଆଡ଼ମିସନ୍ କରିବେ, ତା'ର ଟାଇମ୍ ଲାଇନ୍ ବି ବତେଇବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଘରେ ବସି ଇନକମ୍ କରିବାର ଅଛି ତ ମୁଁ ଗୋଟେ ଆପ୍ର ଭିଡ଼ିଓଟେ କରିଥିଲି, ସେ ଆପ୍ ଆପଣ ୟୁଜ୍ କରିକି ଇନକମ୍ କରିପାରିବେ। ସେ ଏମାଉଣ୍ଟରେ ଆପଣମାନେ ନିଜ ମୋବାଇଲ ବି ରିଚାର୍ଜ କରିପାରିବେ। ତ ଭିଡ଼ିଓ ମିଳିଯିବ I ବଟନ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଜାଣିନେବା ଯେ ଇଲିଜିବିଲିଟି ଆଉ କ୍ରାଇଟେରିଆ। ତ ଫେଜ୍ 1ରେ ଯେଉଁମାନେ ବି CF apply କରିନଥିଲେ କିମ୍ବା ସେମାନେ CFରେ ଡିଟେଲ୍ସ ବଗେରା ଫିଲ୍ଅପ୍ କରିଦେଇଥିଲେ କିନ୍ତୁ ଆପ୍ଲାଏ କରିବାକୁ ଯେଉଁ ପେମେଣ୍ଟ ପେ କରାଯାଏ ସେଇଟା କରିନଥିଲେ, ତ ସେମାନେ ଇଲିଜିବଲ୍ ଫେଜ୍ 1 ପାଇଁ। ଆଉ ସେକେଣ୍ଡଟା ରହିଲା, ଯେଉଁମାନେ ବି ଇଣ୍ଟିମେସନ୍ ଲେଟର୍ ଫେଜ୍ 1ରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିନଥିଲେ, ମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଫାଷ୍ଟ ପେମେଣ୍ଟ କରିବାକୁ ପଡ଼େ, ତ ସେମାନଙ୍କର ପେମେଣ୍ଟ ଫେଲ୍ ହେଇଯାଇଥିଲା କି ପେଣ୍ଡିଂ ହେଇଯାଇଥିଲା, ଯାହାଫଳରେ କି ସେମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିନଥିଲେ, ତ ସେମାନେ ବି ଫେଜ୍ 2 ପାଇଁ ଇଲିଜିବଲ୍। ଯେଉଁମାନେ ଫେଜ୍ 1ରେ ସିଲେକ୍ଟ ହେଇଥିଲେ ଆଉ ଆଡ଼ମିସନ୍ କରିଥିଲେ ଆଉ ଯେଉଁମାନେ ଆଡ଼ମିସନ୍ ନ କରିଥିଲେ ସେମାନେ ବି ଫେଜ୍ 2 ପାଇଁ ଇଲିଜିବଲ୍। ଆଉ ସେମାନଙ୍କର ପ୍ଲସ୍ ପଏଣ୍ଟ ହେଉଛି ଯେ ଯେଉଁମାନେ ସିଲେକ୍ଟ ହେଇଥିଲେ, ଆଡ଼ମିସନ୍ କରିଥିଲେ କିମ୍ବା ଆଡ଼ମିସନ୍ ନ କରିଥିଲେ, ସେମାନେ ଯେଉଁ CFଟା ଆପ୍ଲାଏ କରିବେ ଫେଜ୍ 2ରେ, ତ ସେ CFର କିଛି ଚାର୍ଜେସ୍ ସେମାନଙ୍କୁ ପେ କରିବାକୁ ପଡ଼ିବନି, ଯେଉଁଟାକି ଭଲ କଥା। ଆଉ ଏ ଯେଉଁ ସିଲେକ୍ସନ୍ଟା ହେବ ଫେଜ୍ 2ଟା, ଇଏ ପୁରାପୁରି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଆଉ ଆମର ଯେଉଁ PWD candidate ଅଛନ୍ତି, I mean physical handicapped, ସେମାନଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦିଆଯିବ ନର୍ମାଲ୍ କ୍ୟାଣ୍ଡିଡେଟ୍ଙ୍କ ଅପେକ୍ଷା। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଗୋଟିଏ CF ଆପ୍ଲିକେସନ୍ରେ ଆପଣମାନେ 20ଟି କଲେଜରେ CF apply କରିପାରିବେ। ତ ଆପଣମାନେ ଯେତେବେଳେ ଫେଜ୍ 2ର CF apply କରିବେ, ଆପଣମାନେ ଟ୍ରାଏ କରନ୍ତୁ ଯେତେ ଅଧିକ କଲେଜରେ CF apply କରିବାକୁ, କାହିଁକିନା ଯେତେଟା ଅଧିକ କଲେଜରେ ଆପଣମାନେ CF apply କରିବେ, ଆପଣଙ୍କର ସିଲେକ୍ଟ ହେବାର ଚାନ୍ସ ସେତେ ଅଧିକ ହେବ। ତ ଆପଣମାନେ ଟ୍ରାଏ କରନ୍ତୁ 20ଟି କଲେଜରେ ବି ଯଦି ଚାହିଁବେ ପକାଇ ପାରିବେ। ତ ଆପଣ ସବୁବେଳେ ଟ୍ରାଏ କରନ୍ତୁ ଅଧିକ କଲେଜରେ CF apply କରିବାକୁ, ଠିକ୍ ଅଛି। ତ ଇଏ ରହିଲା କିଛି ଇଲିଜିବିଲିଟି ଆଉ କ୍ରାଇଟେରିଆ। ତ ଚାଲନ୍ତୁ ଏବେ ଆମେ ଟାଇମ୍ ଲାଇନ୍ ଜାଣିନେବା ଯେ କେବେ CF apply କରିବେ, କେବେ ଅନଲାଇନ୍ରେ ପେମେଣ୍ଟ କରିବେ, ଆଡ଼ମିସନ୍ କେବେ, ଚାଲନ୍ତୁ ସେଗୁଡ଼ା ଦେଖିନେବା। ତ ଫ୍ରେଣ୍ଡସ୍, ଇଏ ରହିଲା ସେ PDF ଫାଇଲ୍ଟା। ଯଦି ଆପଣମାନେ PDF ଫାଇଲ୍ଟାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଚାଲନ୍ତୁ ମୁଁ ଏ PDF ଫାଇଲ୍ଟାକୁ ଓପେନ୍ କରିଦେଉଛି, ଜାଣିନେବା ଯେ କ'ଣ ସବୁ ଟାଇମ୍ ଲାଇନ୍ ଅଛି। ତ ଆପଣମାନେ ସେକେଣ୍ଡ ଫେଜ୍ର ଯେଉଁ CF ଅଛି, କମନ୍ ଆପ୍ଲିକେସନ୍ ଫର୍ମ, ଆପଣ ତାକୁ ଆପ୍ଲାଏ କରିପାରିବେ। 23 December 11 AM ଠାରୁ ଆପଣମାନେ ଆପ୍ଲାଏ କରିପାରିବେ। କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 28 December 11:45 PM। ଏଇଟା ହେଉଛି ତା ଲାଷ୍ଟ ଡେଟ୍। ଆଉ ତାପରେ ଫ୍ରେଣ୍ଡସ୍, ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟଟା ପବ୍ଲିଶ ହେବ 2 ଜାନୁଆରୀ 2 PMରେ ମେରିଟ୍ ଲିଷ୍ଟଟା ପ୍ରକାଶ ପାଇବ। ଆଉ ତାପରେ ଆପଣମାନେ ସାମ୍ସ ଷ୍ଟୁଡେଣ୍ଟ ଇଏରେ ଲଗ୍ଇନ୍ କରି ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ 2 ଜାନୁଆରୀରୁ ନେଇକି 6 ଜାନୁଆରୀ ଯାଏ। ଆଉ ତାପରେ ଆପଣମାନେ ଆଡ଼ମିସନ୍ କରିବାର ଡେଟ୍ ହେଉଛି 6 ଜାନୁଆରୀରୁ ନେଇ 10 ଜାନୁଆରୀ ଯାଏ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଟାଇମ୍ ଲାଇନ୍। ତ ଆ ପରେ ଯାହା ବି ସବୁ ଅପଡ଼େଟ୍ ଆସିବ, ଯେମିତିକି ଆପଣମାନେ CF form କେମିତି ଆପ୍ଲାଏ କରିବେ, ତାପରେ ମେରିଟ୍ ଲିଷ୍ଟ କେମିତି ଚେକ୍ କରିବେ, ଯାହା ବି ସବୁ ଜିନିଷ ଅଛି ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ବି ଯେଉଁ ଜିନିଷ ଆସିବ ମୁଁ ଆପଣମାନଙ୍କୁ ଡେମୋ ଭିଡ଼ିଓ କରିକି ଆପଣମାନଙ୍କୁ ମୁଁ ବତେଇ ପାରିବି, ଯାହାଫଳରେ କି ଆପଣମାନଙ୍କୁ ସୁବିଧା ହେବ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ ଆମ ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ।